ଆପଣ ନିଜକୁ ହସୁଥିବାର ସ୍ୱପ୍ନରେ ଦେଖୁଛନ୍ତି କି? ନିଜେ ହସୁଥାନ୍ତୁ କିମ୍ବା ଆଉ କାହାରିକି ହସୁଥିବାର ଯଦି ଦେଖୁଥିବେ କିମ୍ବା ବହୁତ ଜଣ ଏକା ସାଙ୍ଗରେ ହସୁଛନ୍ତି, ଯଦି ହସିବା ଉପରେ ଆପଣ ଏଇ ଟାଇପ୍ର ଏଇ ସମ୍ବନ୍ଧୀୟ ସ୍ୱପ୍ନ ଦେଖୁଥିବେ, ତ ଏ ଭିଡ଼ିଓ କେବଳ ଆପଣମାନଙ୍କ ପାଇଁ। ହାଏ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ମୁଁ କଳ୍ପିତା ମହାନ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ହସିବାର ସ୍ୱପ୍ନ ଓ ତା'ର ଫଳାଫଳ ସହିତ। ଆପଣ ଯଦି ସ୍ୱପ୍ନରେ ଦେଖୁଛନ୍ତି କେବଳ ଆପଣ ହସୁଛନ୍ତି, ମାନେ ଆପଣଙ୍କ ସ୍ମାଇଲିଂ ଫେସ୍ ଆପଣ ଦେଖୁଛନ୍ତି, ତ ଏ ସ୍ୱପ୍ନ ବହୁତ ଭଲ ସ୍ୱପ୍ନ। ଏ ସ୍ୱପ୍ନ ଇଣ୍ଡିକେଟ୍ କରିଥାଏ ଯେ ଆପଣ ଆପଣଙ୍କ ଭିତରୁ ସମ୍ପୂର୍ଣ୍ଣ ସନ୍ତୁଷ୍ଟ, ଆପଣଙ୍କ ଲାଇଫ୍ରେ ଆପଣଙ୍କୁ ଯାହା ବି କିଛି ମିଳିଛି ଆପଣ ସେଥିରେ ସନ୍ତୁଷ୍ଟ, ଆଉ ନିଜ ଲାଇଫ୍କୁ ଆପଣ ମାନେ ଇମ୍ପ୍ରୁଭ୍ କରିବାରେ ଆପଣଙ୍କର ସେ ଦିଗରେ ଆପଣଙ୍କ ଚେଷ୍ଟାରେ ବି ଆପଣ ସମ୍ପୂର୍ଣ୍ଣ ରୂପେ ସନ୍ତୁଷ୍ଟ, ଆଉ ଆପଣ ଧୀରେ ଧୀରେ ଲାଇଫ୍ରେ ଆପଣ ଇମ୍ପ୍ରୁଭ୍ କରୁଛନ୍ତି। ଆଉ ଯଦି ଆପଣ ସ୍ୱପ୍ନରେ ଦେଖୁଛନ୍ତି ଆପଣ ବହୁତ ଜୋର ଜୋର ସେ ହସୁଛନ୍ତି, ପୁରା ଠହାକା ଲଗେଇକି ହସୁଛନ୍ତି, ଆଉ ସେ ହସ ମାନେ ଅଜୀବ ଟାଇପ୍ର ଶୁଭୁଛି, ସେ ହସ ମାନେ ପୁରା ନର୍ମାଲ ହସ ନୁହେଁ, ଯେମିତିକି ବହୁତ ଅଜୀବ ଶୁଭୁଛି ସେ ହସ, ତ ଏ ସ୍ୱପ୍ନ ଇଣ୍ଡିକେଟ୍ କରିଥାଏ ଯେ ଆପଣ ଭିତରୁ ଆପଣ କୌଣସି ସମସ୍ୟାରେ ହୁଏତ ବହୁତ ଜଡ଼ିତ ହୋଇକି ରହିଛନ୍ତି, ଆପଣଙ୍କର ମାନସିକ ସ୍ଥିତି ମାନେ ଆପଣଙ୍କ ସାଙ୍ଗ ଦେଉନି, ଆପଣ ମାନସିକ ଅବସ୍ଥାରେ ବହୁତ ମାନେ ଷ୍ଟ୍ରେସଫୁଲ୍ ଅଛନ୍ତି, କିମ୍ବା ଆପଣ କୌଣସି ସମସ୍ୟାରେ ନିଜକୁ ଜଡ଼ିତ, ଯେତେବେଳେ ବହୁତ କିଛି ସମସ୍ୟାରେ ଯେତେବେଳେ ଜଡ଼ିତ ହୋଇଥାନ୍ତି, କିମ୍ବା ଆପଣଙ୍କର ମେଣ୍ଟାଲ ଷ୍ଟାଟସ୍ ଆପଣଙ୍କର ମାନେ କାମ ନଥାଏ, କିମ୍ବା ଆପଣ କିଛି ହୁଏତ ଭିତରୁ ଆପଣ ଖୁସି ହିଁ ନଥାନ୍ତି, ସେତେବେଳେ ଆପଣ ଏଇ ଟାଇପ୍ର ସ୍ୱପ୍ନ ଦେଖିଥାନ୍ତି। ଆଉ ଯଦି ଆପଣ ଦେଖୁଥିବେ ଯେ ବହୁତ ଜଣ ଲୋକ ଏକା ସାଙ୍ଗରେ ହସୁଛନ୍ତି, ଏ ସ୍ୱପ୍ନ କିଛି ଖରାପ ସ୍ୱପ୍ନ ନୁହେଁ, ମାନେ ନା କି ବହୁତ ତାର କିଛି ଗୋଟେ ବହୁତ ଶୁଭ ଫଳ ଅଛି ନା କି ଖରାପ ସ୍ୱପ୍ନ, କିନ୍ତୁ ଖରାପ ନୁହେଁ, ଏଇଟା ଭଲ ସ୍ୱପ୍ନ। ଆଉ ଯଦି ଆପଣ ସ୍ୱପ୍ନରେ ଦେଖୁଛନ୍ତି ଯେ ଆପଣ ବହୁତ ଗୋଟେ ହସ, ଅଚିହ୍ନା ହସ ଆପଣଙ୍କ ଶୁଭୁଛି, ଆପଣ କୌଣସି ଲୋକକୁ ଦେଖୁନାହାନ୍ତି କିନ୍ତୁ ଖାଲି ହସ ଶୁଭୁଛି, ଆଉ ସେ ହସ ବହୁତ ମାନେ ଭୟାନକ ଶୁଭୁଛି, ତ ଏ ଟାଇପ୍ର ସ୍ୱପ୍ନ ଦେଖିଲେ ଆପଣ ଟିକେ ସାବଧାନ ରହିବା ଉଚିତ। ହୁଏତ କିଛି ବିପଦ କିମ୍ବା ସଙ୍କଟ ଆପଣଙ୍କ ଉପରେ ଆସିପାରେ, ତେଣୁ ଆପଣ ନିଜକୁ ସାବଧାନ ରଖିବା ଉଚିତ ଆଉ ଆପଣଙ୍କର ଇଷ୍ଟଦେବଙ୍କୁ ବି ସ୍ମରଣ କରିବା ଉଚିତ। ସାଇକୋଲୋଜିକାଲି ଯେତେବେଳେ ଏଇ ହସିବା ସ୍ୱପ୍ନକୁ ଆନାଲିସିସ୍ କରିଥାନ୍ତି ମନୋବିଜ୍ଞାନୀମାନେ କହିଛନ୍ତି, ଯେକୌଣସି ବ୍ୟକ୍ତି ହେଉ, ଯେଉଁ ବ୍ୟକ୍ତି ତା ଭିତରୁ ହିଁ ସେ ବହୁତ ଅସନ୍ତୁଷ୍ଟ କିମ୍ବା ବହୁତ ସମସ୍ୟାରେ ଜଡ଼ିତ, କିମ୍ବା ନିଜର ମାନେ ଲାଇଫ୍ରେ ଯାହା ବି କିଛି ତାଙ୍କୁ ମିଳିଛି ସେଥିରେ ସେମାନେ ସନ୍ତୁଷ୍ଟ ନୁହନ୍ତି, କିମ୍ବା ମାନେ କୌଣସି ଜିନିଷରେ ସେମାନେ ଭିତରୁ ହିଁ ତାଙ୍କ ମନରେ ଖୁସି ହିଁ ନାହିଁ, କିନ୍ତୁ ଉପରକୁ ସେମାନେ ଦୁନିଆକୁ ଦେଖେଇବାକୁ ଚାହୁଁଛନ୍ତି, ସେମାନେ ଶୋ କରିବାକୁ ଚାହାନ୍ତି ଆମେ ବହୁତ ଖୁସିରେ ଅଛୁ, ଆମଠୁ ସୁଖୀ ଆଉ କେହି ନାହାନ୍ତି, ସେତେବେଳେ ତାଙ୍କ ସବକନସିୟସ୍ ମାଇଣ୍ଡ ତାଙ୍କୁ ଏଇ ନିଜର ତାଙ୍କରି ନିଜର ହିଁ ନିଜକୁ ଦେଖେଇଥାଏ ସ୍ୱପ୍ନରେ ହସିବା ଅବସ୍ଥାରେ। ଆଉ ପ୍ରକୃତରେ ବି ବାସ୍ତବ ଜୀବନରେ ବି ସବୁବେଳେ ଗୋଟେ କଥାରେ ନାହିଁ ଯେ ଏତେ ଜୋର ଯେଉଁମାନେ ବହୁତ ହସନ୍ତି, କିଛି କଥା ନଥିବ, କଥା ମଝିରେ ମଝିରେ ହିଁ ବହୁତ ଜୋର ଜୋର ସେ ମାନେ ହସିଥାନ୍ତି, ହସ ପୁରା ଠୋ ଠୋ ହେଇକି ହସିଥାନ୍ତି, ସେ ସ୍ୱପ୍ନରୁ ଜଣାପଡ଼ିଥାଏ ଯେ ସେଇ ଲୋକମାନେ ଭିତରୁ ହିଁ ବହୁତ ହେଲ୍ପଲେସ୍, କିମ୍ବା ସେମାନେ ଭିତରୁ ହିଁ ସନ୍ତୁଷ୍ଟ ନୁହନ୍ତି, କିମ୍ବା ତାଙ୍କ ଭିତରରେ ବହୁତ କିଛି ସମସ୍ୟାରେ ସେମାନେ ଜଡ଼ିତ, କିମ୍ବା ସେମାନେ ତାଙ୍କ ଲାଇଫକୁ ନେଇକି ସନ୍ତୁଷ୍ଟ ନୁହନ୍ତି। ଯେତେବେଳେ ଏଇ ଟାଇପ୍ର ହେଇଥାଏ ସେତେବେଳେ ସେମାନେ ବହୁତ ଜୋର ଜୋର ସେ ହସିକି ନିଜର ସେଇ ଯେଉଁ ହେଲ୍ପଲେସ୍ ସ୍ୱଭାବକୁ କିମ୍ବା ନିଜର ସେଇ ଯେଉଁ ଦୁଃଖକୁ କିମ୍ବା ନିଜର ସେଇ ଯେଉଁ ଅଶାନ୍ତିକୁ ସବୁ ଭିତରେ ଲୁଚେଇକି ରଖିବାର ଚେଷ୍ଟା କରିଥାନ୍ତି। ତ ଆପଣଙ୍କୁ କିଭଳି ଲାଗିଲା ଏଇ ସ୍ୱପ୍ନ, ହସିବାର ସ୍ୱପ୍ନ, ତାର ଫଳାଫଳ? ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକିରେ, ନମସ୍କାର।